ଯାହାକି ଗାଁକୁ କାମ, ମାକୁ ସମ୍ମାନ, ପ୍ରତ୍ୟେକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ପ୍ରତ୍ୟେକ ଜନହିତକର କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟ, ପ୍ରତ୍ୟେକ ଲୋକଙ୍କ ସହାନୁଭୂତି ନିମନ୍ତେ ସେ ବହୁତ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି। ଦୀର୍ଘ 23 ବର୍ଷରେ ସେ ଏମିତି ଯୋଜନା କରିଛନ୍ତି, ଯାହା ବି ବର୍ତ୍ତମାନ ବର୍ଣ୍ଣନା କଲେ ଘଣ୍ଟା ଘଣ୍ଟା ସମୟ ଲାଗିବ।
ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ। ଆଉ ଏଥିରେ ସାମିଲ ହୋଇ ଆମେ ସମସ୍ତେ ଗରିବ ହଟାଇବା, ନବୀନ ପଟ୍ଟନାୟକ ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା। ଆମେ ଆଜିର ଏହି ପଦଯାତ୍ରା ଅବସରରେ ସମସ୍ତେ ଶପଥ ନେବା। ଏତିକି ନେଇ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଲିଙ୍ଗରାଜ ଭାଇ, ଯୁବ ସଭାପତି, ମୋହନା ବ୍ଲକ।
Thank you. ଧାରାବାହିକ ଭାବରେ ସେ ଓଡ଼ିଶାକୁ ଶାସନ କରି
ମନ୍ତବ୍ୟ ଦେବେ। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଆଜିକାର ଏହି ଶୁଭ ପଦଯାତ୍ରା ଉପଲକ୍ଷେ ଉପସ୍ଥିତ ଥିବା ମାନ୍ୟବର ଜିଲ୍ଲା ସଭାପତି ମହୋଦୟ ଏବଂ ଆମ ଜିଲ୍ଲାର
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ଆମର ବିଜୁ ଜନତା ଦଳକୁ ଡାଇରେକ୍ସନ ଦେଇଥିଲେ। ପ୍ରତିବର୍ଷ ଅକ୍ଟୋବର 2ରୁ ଷ୍ଟାର୍ଟ କରି ଏ ମାସରେ ସବୁ ଗାଁ ଗାଁ, ୱାର୍ଡ ସ୍ତରରେ ବୁଲି ସମସ୍ତଙ୍କର ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ଅଫିସ ବିୟରର ସମସ୍ତେ ଯିବେ, ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନ କାମ ଏବଂ ସ୍କିମ୍ ସବୁ ଯାକ ଏ ବାର୍ତ୍ତା ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିବର୍ଷ ଏଟା ଚାଲି ଆସୁଛି।
ଲୋକଙ୍କୁ ଯେତେ ପରିମାଣର ଲୋକ ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି କି ଏଇ ଇଲେକ୍ସନରେ ବର୍ତ୍ତମାନ କଂଗ୍ରେସ ଗଡ଼ ଭଙ୍ଗା ଯାଇପାରିବ? ଏଇଟା ନିର୍ବାଚନ।
ନିଶ୍ଚୟ, ନିଶ୍ଚୟ। ଏଇଟା ଏ ଲୋକ କଣ ଆମେ ଡାକିଲେ ଆଉ ରହିବେ? ଆମେ ମାନେ ଲୋକଙ୍କ ପାଇଁ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଜୁ କର୍ମୀ ସମସ୍ତେ ଲୋକଙ୍କ ପାଇଁ ସେବା କରିକି ଅଛୁ। ଇଲେକ୍ସନ ହେଲେ ଦିଶିବାର ନାହିଁ। ଆମେ ଇଲେକ୍ସନ ଯୋଉ ଦିନ ବାଙ୍ଗଲା ସେ ଦିନଠୁ ଆମେ ଷ୍ଟାର୍ଟ ହଉଛୁ ଲୋକଙ୍କ
ଲୋକଙ୍କୁ କଣ ଅପିଲ କରିବେ ଜନସମ୍ପର୍କ ଯାତ୍ରା ମାଧ୍ୟମରେ?
ଲୋକଙ୍କର ସବୁ ମାନେ ଆମ ନବୀନ ପଟ୍ଟନାୟକ ପଛରେ ଅଛନ୍ତି, ସେଟା କହିବି।
ଅଧିକରୁ ଅଧିକ ଦଳ।